ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 100 ଟପିଲା। ଆଜି ରାଜ୍ୟରେ କରୋନା ନେଲା ଆଉ 6 ଜୀବନ। କଟକ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୃତ୍ୟୁ ସଂଖ୍ୟା 100 ପାର କରି 103 ଛୁଇଁଛି। କେନ୍ଦ୍ରାପଡ଼ାରୁ ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। କଟକରେ ଜଣେ 26 ବର୍ଷ ଯୁବକଙ୍କର ମୃତ୍ୟୁ ହୋଇଛି। ଗଜପତିରେ ଜଣେ 68 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। ଜଗତସିଂହପୁର 58 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାର 75 ବର୍ଷର ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ସେଭଳି ରାୟଗଡ଼ାର 74 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜି କଥା ଯଦି ମଧ୍ୟ କହିବା, ଆଜି ମଧ୍ୟ 600ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ଦ୍ୱିତୀୟ ସର୍ବାଧିକ କେସ୍ ଆସିଛି କଟକରୁ, 84 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ ସମସ୍ତଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରୁଛି ଯେ କଟକରେ ଆଜି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ସିଏ ହେଉଛନ୍ତି ଜଣେ 26 ବର୍ଷର ଯୁବକ। ପ୍ରାୟତଃ ଦେଖାଯାଉଛି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ମୃତ୍ୟୁ ହେଉଛି, କିନ୍ତୁ ଯେତେବେଳେ ଜଣେ 26 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେଉଛି ତାହା କେଉଁଠି ନା କେଉଁଠି ଚିନ୍ତା ବଢ଼ାଉଛି। ପ୍ରକୃତରେ ତାଙ୍କର କିଛି କେସ୍ ହିଷ୍ଟ୍ରି ଥିଲା କି, ଅନ୍ୟ କୌଣସି ରୋଗରେ ସେ ପୀଡ଼ିତ ଥିଲେ କି, ଏନେଇ କିଛି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇଛି କି ବିଭୂତି?
ଦେଖନ୍ତୁ ଏଲିନା, ଯଦି କହିବେ 647 ନୂଆ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା 100 ଅତିକ୍ରମ କରିଛି, ଯେଉଁଥିରେ କି ଜଣେ କଟକର ଜଣେ 26 ବର୍ଷ ଯୁବକଙ୍କର ମୃତ୍ୟୁ ହୋଇଛି। ମୁଁ କହିବି, ଯଦିଓ କଟକ ସହର ଚିତ୍ର ଦେଖନ୍ତୁ ଆପଣ, ଗତ ଶୁକ୍ରବାର ଠାରୁ ଲକଡାଉନ ଜାରି ରହିଛି, କିନ୍ତୁ ସହରର ଏବେ ବି ବିଭିନ୍ନ ସମୟରେ ଲୋକମାନେ ରାସ୍ତାରେ ବୁଲୁଛନ୍ତି। ଲୋକମାନେ ସରକାରଙ୍କର ପ୍ରଶାସନର ନିୟମକୁ କଡ଼ାକଡ଼ି ମାନିବା ପାଇଁ ନାରାଜ। ଆଜି ନୂଆ 647 ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରେ 225 ଜଣ ଅଛନ୍ତି, କଟକରେ 84 ରହିଛି, ଖୋର୍ଦ୍ଧାରେ 68 ରହିଛି ଏବଂ ନୂଆ 6 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି କଟକର ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ଯେଉଁ କାହିଁକି ମୃତ୍ୟୁ ହେଲା, ତାଙ୍କର ଏ କରୋନା ସହିତ ଆଉ କ'ଣ ରୋଗ ଥିଲା କି, ସେ ସମ୍ପର୍କରେ ବା ତାଙ୍କର ସବିଶେଷ ତଥ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ 18,757 ଜଣ ଆକ୍ରାନ୍ତ ହୋଇଛନ୍ତି, ସେଥିରୁ 1327 ଜଣ ହେଉଛନ୍ତି କଟକରୁ ଆକ୍ରାନ୍ତ। ଏବଂ ଆକ୍ଟିଭ ସଂଖ୍ୟା ଯଦି ଆପଣ ଦେଖିବେ, ରାଜ୍ୟରେ 5714 ଜଣ ଆକ୍ଟିଭ ଥିବାବେଳେ କଟକରେ ଆକ୍ଟିଭ ରହିଛନ୍ତି 368 ଜଣ। 12,910 ଜଣ ପୁରା ରାଜ୍ୟରେ ସୁସ୍ଥ ହୋଇଥିବା ବେଳେ କଟକରେ 947 ଜଣ ସୁସ୍ଥ ହୋଇଛନ୍ତି। ଏବଂ ମୃତକଙ୍କ ସଂଖ୍ୟା ରାଜ୍ୟରେ 103ରେ ପହଞ୍ଚିଥିବା ବେଳେ କଟକରେ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚିଛି। ତେଣୁ ଏଭଳି ସ୍ଥିତିରେ କଟକ ବାସିନ୍ଦା ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ଯେଉଁ ନୂଆ ପଜିଟିଭ ଆସିଛି, ସେ ନୂଆ 84 ପଜିଟିଭ ଯେଉଁ କଟକର, ତା ଭିତରୁ କଟକ ମହାନଗର ନିଗମ ଅଞ୍ଚଳ କଟକ ସହରର 32 ଜଣ ରହିଛନ୍ତି, ବଡ଼ମ୍ବାର 25 ଜଣ ରହିଛନ୍ତି, ମାହାଙ୍ଗାର 22 ଜଣ ରହିଛନ୍ତି, ନିଶ୍ଚିନ୍ତ କୋଇଲି, କଣ୍ଟାପଡ଼ା, କଟକ ସଦର ଏବଂ ଆଠଗଡ଼ ଏ ସମସ୍ତ ବ୍ଲକରୁ ଜଣେ ଲେଖାଏଁ ରହିଛନ୍ତି। ତେଣୁ ଯେତେବେଳେ ଏତେ ସଂଖ୍ୟକ ଆକ୍ରାନ୍ତ, ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ପୁଣି ଜଣେ ମୃତ ହୋଇଛନ୍ତି କଟକ ଜିଲ୍ଲାରେ ଏବଂ ମୃତକଙ୍କ ସଂଖ୍ୟା କଟକ ଜିଲ୍ଲାରେ 9ରେ ପହଞ୍ଚିଛି, ସେ ସ୍ଥିତିରେ ଆପଣ ଦେଖୁଛନ୍ତି ଅଟୋ ଚାଲିଛି, ବାଇକ୍ ଚାଲିଛି, କାର୍ ଚାଲିଛି ଏବଂ ବିଭିନ୍ନ ସମୟରେ ପୋଲିସ ଅଟକାଉଛି ଲୋକଙ୍କୁ, ଲୋକଙ୍କୁ ବୁଝାଉଛି ଘରୁ ନ ବାହାରିବା ପାଇଁ, ଫାଇନ୍ ଆଦାୟ କରୁଛି। ତାପରେ ବି ଲୋକମାନେ କିନ୍ତୁ ମାନିବା ପାଇଁ ନାରାଜ ଏବଂ ଯାହାର ଫଳସ୍ୱରୂପ ପୁଣି ନୂଆ ଆକ୍ରାନ୍ତ 84 ଆଜି ଆପଣ ଦେଖିବାକୁ ପାଇଲେ। ତେଣୁ ଏ ପରିସ୍ଥିତିରେ ଯାହା ଗତକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ସମୀକ୍ଷା କରିଥିଲେ, କିଭଳି ଗଞ୍ଜାମରେ ରୋକାଯାଇପାରିବ, ଏ କରୋନାରେ ଲଗାମ ଲାଗିବ, ସେଥିପାଇଁ ଯୋଜନା କରିଥିଲେ। ଖୁବ୍ ଶୀଘ୍ର ମଧ୍ୟ କଟକ ଜିଲ୍ଲାରେ ସେମିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହୁଛି କିଭଳି ୟା ଉପରେ ଗୋଟେ ଲଗାମ ଲାଗିବ ବା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଅଧିକ ନ ହେବ ଏବଂ ସବୁଠୁ ବଡ଼ କଥା କିଭଳି ମୃତକଙ୍କ ସଂଖ୍ୟା ନ ହେବ ବା ଆଉ କେହି ଅଧିକ ନ ମରିବେ, ସେଥିପାଇଁ ଡାକ୍ତରୀ ଟିମ୍ ଲାଗିଛନ୍ତି। ରାଜ୍ୟର ସମସ୍ତ ଡାକ୍ତରୀ ଟିମ୍, ପ୍ରଶାସନ ସରକାର ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଜନସାଧାରଣ ଏଥିରେ ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ ବିଭୂତି, ଯେଭଳି ଆପଣ କହୁଛନ୍ତି, ଜନସାଧାରଣ ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରିବାର ନିହାତି ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସାରା ରାଜ୍ୟ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ଏଥିରେ ଜନସାଧାରଣଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ, କାରଣ ସରକାର, ପ୍ରଶାସନ ନିଜର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଜନସାଧାରଣ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆବଶ୍ୟକତା ରହିଛି ସମସ୍ତେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ, ନିଜେ ସଚେତନ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।